ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଗୋଟେ କୁନ୍ଦୁରି ଭଜା ବନେଇବି। ସେଥିପାଇଁ କୁନ୍ଦୁରିକି ନେଇଯାଇଛି। ଏମିତି ଏତିକି କୁନ୍ଦୁରି ନେଇଯାଇଛି। ଦେଖ, ସରୁ ସରୁ କରି କାଟିଛି, ପୁରା ଫ୍ରେଶ୍ ଅଛି, ଫ୍ରେଶ୍ କୁନ୍ଦୁରିଟା। ଆ ଦେହରେ ଆଳୁ, ଏପଟେ ଆଳୁ କାଟିକି ରଖିନେଇ। ଦେଖନ୍ତୁ, ମୋର ତେଲ ଏଇଟା ଆଗରୁ ତେଲ କରିଥିଲା। ଯେହେତୁ ମୁଁ ସକାଳେ ଏଥିରେ ଛଣାଛଣି କରିଥିଲି, ସେଥିପାଇଁ ଏଥିରେ ଭଜାଟା କଲେ ପୁରା ଭଲସେ ପୋଡ଼ପୋଡ଼ ହେବ। ମୁଁ ଏବେ ତେଲରେ ଫୁଟଣଟା ପକାଇ ନେଉଛି। ଯେହେତୁ ମୁଁ ଲଙ୍କାଟା ବେସରରେ ବାଟିବି, ସେଥିପାଇଁ ମୁଁ ଆଉ ଶୁଖା ଲଙ୍କା ପକାଇଲିନି। ଚାହିଁଲେ ପକାଇ ପାରିବେ। ଏଥିରେ କୁନ୍ଦୁରି, ଆଳୁଟାକୁ ପକାଇ ନେଉଛି। ଯେହେତୁ ମୁଁ ଏଟାକୁ ଆପଣ ଅଲଗା ଲମ୍ବା ଲମ୍ବା ବି କାଟି ପାରିବେ, ମୁଁ ବେସର ବଟା ବୋଲି ଏମିତି ଆଳୁଟାକୁ କାଟି ଦେଇଛି। ତାପରେ ଲୁଣ ହଳଦୀ ପକାଇଦେବି। ଲୁଣ ହଳଦୀ ପକାଇ ଆକୁ ଗୋଳେଇ ନେବି। ଦେଖନ୍ତୁ, ଆକୁ ଟିକେ ମୁଁ ସିମ୍ରେ ରଖିଦେବି। ତାପରେ ବେସର ପ୍ରସ୍ତୁତ କରିବି। ବେସର ବଟାଟା ତାକୁ ଘୋଡ଼େଇ ନେଉଛି। ଦେଖନ୍ତୁ, ମୁଁ ଏତିକି ସୋରିଷ ନେଇଛି। ଯେହେତୁ ମୋର ଅଳ୍ପ କୁନ୍ଦୁରି, ସେଥିପାଇଁ ଅଳ୍ପ ସୋରିଷ ନେଇଛି। ସୋରିଷଟା ତ ବତୁରିଲେ ଫାଇନ୍ ପେଷ୍ଟ ହେବ। ଯଦି ଆପଣ ବତୁରେଇ ନାହାନ୍ତି, ମନେ ନାହିଁ, ଆଗ ଆକୁ ପାଉଡ଼ର କରିଦେବା, ଶୁଖିଲା ଗୁଣ୍ଡ କରିଦେବା ପାଣି ନ ଦେଇକିରି। ତାପରେ ଆମେ ବଟାବଟି କରିବା। ଭଲସେ ଆକୁ ଗୋଟେ ପାଉଡ଼ର ମୁଁ ବନେଇ ନେଉଛି। ଦେଖନ୍ତୁ, ଏମିତି ପୁରା ଭଲସେ ପାଉଡ଼ର ହେଇଯାଇଛି। ଏବେ ଏଥିରେ ମୁଁ ଦୁଇଟା ଶୁଖିଲା ଲଙ୍କା ପକାଉଛି ଆଉ କିଛି ରସୁଣ ପକାଉଛି। ଟିକେ ପାଣି ଦେଇଦେବି। ତାକୁ ଭଲସେ ପେଷ୍ଟଟା ବନେଇବି। ତାକୁ ଗରମ ଗରମ ହିଁ ଭଲ ଲାଗେ, ଆଉ ଗରମ ଭାତ ସାଙ୍ଗରେ ଗରମ ଗରମ ଭାଜିକିରି ଖାଇଲେ ବଢ଼ିଆ ଲାଗେ, ଟେଷ୍ଟ ଲାଗେ, ଟିକେ ଖଟାଳିଆ ଲାଗେ। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ବନିଯାଇଛି। ଟିକେ ରେଡ଼୍ ଦେଖାଯାଉଛି, ଯେହେତୁ ଶୁଖିଲା ଲଙ୍କାଟା ପକାଇଛି, ସେଥିପାଇଁ ରେଡ଼୍ ଦେଖାଯାଉଛି। ଏବେ ଆ ଦେହରେ ମୁଁ ସୋରିଷର ବଟାଟାକୁ ପକାଇ ନେଉଛି, କାରଣ ସୋରିଷ ବଟାଟା ସିଝିବ ଆ ଦେହରେ। ସବୁ ପକାଇଲିନି, ଅଳ୍ପ ରଖିଲି ବି। ଦେଖନ୍ତୁ, ମୋର ଏତିକି ହେଇଯିବ। ତାକୁ ଏବେ ମୁଁ ଘୋଡ଼େଇ ନେଉଛି, ଏଟା ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଆକୁ ଏବେ ଓଲଟ ପାଲଟ କରିଦେଉଛି। ଭଜା ଏବେ ସିଝିଗଲାଣି, ପୁରା ଏମିତି ସିଝିଗଲାଣି, ଆଳୁ ବି ସିଝିଗଲାଣି। ଏଥର ଆକୁ ଆଉ ଟିକେ ପୋଡ଼ ପୋଡ଼ ହେଇ ତ ଗଲାଣି, ଆଉ ଟିକେ ପୋଡ଼ ପୋଡ଼ ହେଲେ ଆକୁ ଆମେ ଗରମ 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 ଭାତ ସାଙ୍ଗରେ ବା ପଖାଳ ଭାତ ସାଙ୍ଗରେ ଖାଇବା। ଆକୁ ଟିକେ ଛାଡ଼ିଦେବା ଆଉ ଟିକେ ପୋଡ଼ ପୋଡ଼ ହେବା ପାଇଁ। ଏବେ ମୋର ଭଜା ପୁରା ବଢ଼ିଆ ଆସେ ପୋଡ଼ ପୋଡ଼ ହେଇଯାଇଛି। ଦେଖନ୍ତୁ, ଏମିତି ହିଁ କରିବେ। ଏବେ ଆମେ ଆକୁ ଗରମ ଗରମ କାଢ଼ିବା। ଏବେ ମୋର ଗରମ ଗରମ ରେଡ଼ି ହେଇଗଲା। ଏବେ ଗରମା ଗରମ ପ୍ରସ୍ତୁତ ହେଇଗଲା କୁନ୍ଦୁରି ବେସର ଭଜା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ନା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଶ୍ରୀରାମ।